ଗେଟ୍ଟାକୁ ଦେଖନ୍ତୁ, ଏଇଟାକୁ ମାଇଣ୍ଡରେ ରଖିବେ। ଯଦି ସିଧା ହେଉଛି, ଏଗେନ୍ ଆଉ ଥରେ ଆମେ ଟାଉନ୍ ଭିତରକୁ ଏଣ୍ଟ୍ରି କରିଯିବା। ସୋ ଏବେ ଆମେ ଏଣ୍ଟ୍ରି କଲୁ ସୀମାଞ୍ଚଳମ ଟେମ୍ପଲ୍। ଭାଇ କ'ଣ ରଖିଦେଇଛନ୍ତି ବୋଧେ। ଟିକେ ଦେଇଦିଅନ୍ତୁ। ₹10, ₹10। ଫୋନ୍ପେ ହେବ? ଫୋନ୍ପେ ହେବ? ହଁ, ସ୍କାନ୍ ଦିଅନ୍ତୁ। ଅଛି ₹10 ଚେଞ୍ଜ? ₹10 ଚେଞ୍ଜ ଅଛି?
ଥିଲା ବା।
ଦେବା। ତେଲୁଗୁରେ ତ କ'ଣ ଲେଖା ହେଇଛି ଜଣା ନାହିଁ କି ବୁଝା ପଡ଼ୁନି, ବଟ୍ ଯାହା ବି ଲେଖା ହେଇଛି, ଯେଉଁମାନେ ତେଲୁଗୁ ଫ୍ରେଣ୍ଡ ସେମାନେ ବୁଝିପାରିବେ। ଆମେ ଅଲମୋଷ୍ଟ ମନ୍ଦିର ପାଖାପାଖି ପହଞ୍ଚିଲୁଣି। ଏଇଟା ହେଉଛି ବାଇକ୍ର ପାର୍କିଂ। ବୋଧେ ଆମକୁ ବାଇକ୍ଟାକୁ ଏଇଠି ହିଁ ରଖିବାକୁ ପଡ଼ିବ, ଆଗକୁ ଆଲାଉ ନାହିଁ, I don't think. ଗୋଟେ ପାର୍କିଂ ଏଇଠି ଥିଲା, ଆଉ ଜଣକୁ ବୁଝିଲା ପରେ ସେ କହୁଛନ୍ତି ଆହୁରି ଗୋଟେ ପାର୍କିଂ ସେପଟେ ଅଛି, କାହିଁକିନା ଏଇଠି ବାଇକ୍ ରଖିକି ପାହାଚରେ ଚଢ଼ିକି ଯିବାକୁ ପଡ଼ିବ। ବୋଧହୁଏ ଏଇ ରାସ୍ତାଟା ଡାଇରେକ୍ଟ ମନ୍ଦିର ପାଖକୁ ଯାଉଛି। ହୋପଫୁଲି ଆମକୁ ଟିକେ ବେଶୀ ବାଟ ଚାଲିବାକୁ ନ ପଡ଼ୁ। ନା, ଏଇଟା ବେଶୀ ବାଟ ନୁହେଁ। ଏଇଠୁ ଏ ଭିତରେ କିଛି ବି ଡିଫରେନ୍ସ ନାହିଁ। ଆପଣମାନେ କେଉଁଠି ବି ବାଇକ୍ ରଖିପାରିବେ। ଆପଣଙ୍କୁ ଯାହା ହେଲେ ବି ଚାଲିବାକୁ ତ ପଡ଼ିବ ହିଁ। ଆଚ୍ଛା, ଏପଟେ ଏଇଟା ଗୋଟେ ଏଣ୍ଟ୍ରାନ୍ସ, ମନ୍ଦିରକୁ ଏଣ୍ଟ୍ରାନ୍ସ। ଆଣ୍ଡ ଏଇଠି ପାର୍କ ହେଲା ଆମର ବାଇକ୍। ବାଇକ୍, ଆରେ ମାଉସୀ ତ କହୁଛନ୍ତି ବାଇକ୍ ନେଇକି ଯାଇ ହବ। ଆରେ ବାह!
ବାଇକ୍ ନେଇକି ଯାଇ ହବ?
ହଁ, ଆହୁରି ଗୋଟେ କ'ଣ ରାସ୍ତା ଅଛି, ବାଇକ୍ ବି ଯାଇବ। ହଁ, ଉପରେ ତ ବାଇକ୍ କାର୍ ସବୁ ହେଇଥିବ। ଜଲ୍ଦି ବ, ଜଲ୍ଦି ବ। ଆରେ ବାह! ଏଇଟା ରହିଲା ସାମ୍ନାରେ ଆମର ସୀମାଞ୍ଚଳ ମନ୍ଦିର, ପୁରା କମ୍ପ୍ଲିଟଲି ୱାଇଡ୍ ରେଞ୍ଜରେ ଆପଣ ଦେଖନ୍ତୁ। ଆଣ୍ଡ ଏବେ ବି ବୁଝା ପଡ଼ୁନି ବାଇକ୍ର ପାର୍କିଂ କୋପଟେ। ଇଏ ହେଉଛି ଆମର ଟିକଟ କାଉଣ୍ଟର। ଦେଖିପାରିବେ, ଏଠି ଲେଖା ହେଇଛି 300 ଟଙ୍କା। ୟା ମାନେ ହେଲା ଏଇଆ ଯେ ଯେଉଁମାନେ 300 ଟଙ୍କା ଦେଇକି ଏଣ୍ଟ୍ରି କରାଉଛନ୍ତି, ଡାଇରେକ୍ଟଲି ଏପଟେ ଏଣ୍ଟ୍ରି କରିବେ। ଆଣ୍ଡ ଆମକୁ ଜମା ବି 300 ଟଙ୍କା ଦେବାକୁ ଜମା ବି ଇଚ୍ଛା ନାହିଁ। ସୋ ମୁଁ ଭାବୁଛି ସେପଟେ ଆହୁରି ଦୁଇଟା ଲାଇନ୍ ଅଛି, ଗୋଟେ ଫ୍ରି ଲାଇନ୍ ଅଛି, ଗୋଟେ ₹100 ଲାଇନ୍ ଅଛି। ସେମାନେ ତ କହୁଛନ୍ତି ଦୁଇଟା ଯାକରେ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। So let's go for a try ଯେ ଆମେ ୱିଦାଉଟ୍ ₹100 ପେ କରିକି ଲାଇନ୍ରେ ଯିବା। Let's see. So ଏ ହେଉଛି ଫ୍ରି ଦର୍ଶନକୁ ଏଣ୍ଟ୍ରି ଆଉ ₹100 ବାଲା ଏଣ୍ଟ୍ରି। ଆଜି ଯଦିଓ ଗହଳି ନଥିଲା, ବଟ୍ ମୁଁ ପ୍ରିଫର୍ କରିବି ଆଣ୍ଡ ସଜେଷ୍ଟ କରିବି କି ₹100 ବାଲା ଟିକଟ କାଟିକି ଆପଣମାନେ ଏଣ୍ଟ୍ରି କରନ୍ତୁ। ଆଣ୍ଡ ଆପଣମାନେ ₹300 ବାଲା ବି ଟିକଟ କାଟିକି ଏଣ୍ଟ୍ରି କରିପାରିବେ। ଏକ୍ଜାକ୍ଟଲି ସେଟା ଡାଇରେକ୍ଟଲି ଆପଣମାନେ ଏଣ୍ଟ୍ରି କରିକି ଯାଉଛନ୍ତି, ଲାଇନ୍ରେ ଆପଣଙ୍କୁ ଛିଡ଼ା ହେବାକୁ ପଡ଼ିବନି, but preferable ₹100 entry. ସେ ଭିତରେ ପ୍ରସାଦ ଆପଣଙ୍କୁ ମିଳିବ, that is also free of cost, ଆପଣଙ୍କୁ କିଣିବାକୁ ପଡ଼ିବନି। ଆଣ୍ଡ ଆପଣ ଯଦି ଲଞ୍ଚ, ମତଲବ ମିଲ୍ସ ଆପଣ କରିବାକୁ ଚାହୁଁଛନ୍ତି ପ୍ରସାଦ, ସୋ ତା'ର ବି ସେଇଠି ଟିକଟ ସୁବିଧା ଅଛି। ଏକ୍ଜାକ୍ଟଲି ଏକ୍ଜିଟ୍ କଲା ପରେ ମନ୍ଦିର ସାମ୍ନାରେ ବାଁ ପଟେ। ତ ଆପଣ ଫ୍ରି ଟିକଟ କାଟିକି ଆପଣ ୱେଟ୍ କରିବାକୁ ପଡ଼ିବ ଆଣ୍ଡ ଆପଣ ଲଞ୍ଚ କରିପାରିବେ। ଯଦିଓ ମନ୍ଦିର ଭିତରେ ଫୋନ୍ ତ ଆଲାଉ ନାହିଁ, ସୋ ସେଇଥିପାଇଁ ଭିତର ଦୃଶ୍ୟ ତ ମୁଁ ଆପଣଙ୍କୁ ଭିଡ଼ିଓ ଆକାରରେ ଦେଖାଇ ପାରୁନି। ବଟ୍ ଏହା କହିବି କି ଡେଫିନେଟଲି ଆପଣମାନେ ଭିଜିଟ୍ କରନ୍ତୁ ଆଣ୍ଡ ବହୁତ ସୁନ୍ଦର ଦୃଶ୍ୟ ହେଇଛି, ଆପଣମାନେ ବହୁତ ବଢ଼ିଆ ସେ ଏନ୍ଜୟ କରିପାରିବେ। ସେ ଯେଉଁ ଆରେ ବାह, ଏଠି ମାଉସୀ କ'ଣ ଦେଉଛନ୍ତି?
କ'ଣ?
Butter milk, okay. How many rupees?
10 rupees। ମାଉସୀଙ୍କର 10 ଟଙ୍କାର ବଟର ମିଲ୍କ ଡେଫିନେଟଲି ଟେଷ୍ଟ କରିବା। और एक और, thank you. Tasty. ଆଉ ଗୋଟେ, ମୁଁ ତ ଆଉ ଗୋଟେ ପିଇବି। ବସ୍ ଗୋଟେ ଗୋଟେ ଦହି ପାଣି ଟେଷ୍ଟ କରିବା ଚକ୍କରରେ ଏଇଟା ମୋର 6 ନମ୍ବର ଦହି ପାଣି ଥିଲା। ଆପଣମାନେ ବି ଡେଫିନେଟଲି ଟେଷ୍ଟ କରିବେ, ଟ୍ରାଏ କରିବେ। ଜମା ଆଉ ଟ୍ରାଏ କରିବାର ନାହିଁ କି ଟେଷ୍ଟ କରିବାର ନାହିଁ। ଯେଉଁ ପ୍ରକାର ଗରମ ହେଉଥିଲା ଆଉ ଏତେ ସମୟ ପରେ 6ଟା ବି କମ୍ ପଡ଼ିଲାଣି। ଇଏ ହେଉଛନ୍ତି ଆମର ମାଉସୀ, ମନେ ରଖିଥାନ୍ତୁ, ୟାଙ୍କରି ପାଖରେ ହିଁ ଆସିକି ପିଇବେ। ମନ୍ଦିରର ବାହାର ପାଖରେ ଆଣ୍ଡ ଏଇଠି ଆମକୁ ଦେଖିବାକୁ ମିଳିଲା ଗୋଟେ ବାହାଘର ଚାଲିଛି। ସୋ ଆପଣମାନେ ଦେଖିବେ ଏଇଠି ସାଉଥ୍ ଇଣ୍ଡିଆନର ମ୍ୟାରେଜ୍। ଓକେ, ସୋ ଇଏ ରହିଛି ସାଉଥ୍ ଇଣ୍ଡିଆନ୍ ମ୍ୟାରେଜ୍ ଆଣ୍ଡ ଏଇଠି ଅଛନ୍ତି ଆମ ବ୍ରାଇଡ଼୍ ଆଣ୍ଡ ଗ୍ରୁମ୍। ସାଉଥ୍ ଇଣ୍ଡିଆନର ସେ ଯେଉଁ ଗଜରା ଲଗେଇବାର ଷ୍ଟାଇଲ୍ ଆଉ ସେ ଯେଉଁ ଶାଢ଼ୀ ପିନ୍ଧିବାର ଷ୍ଟାଇଲ୍। ଆପଣମାନେ ଭାବୁଥିବେ କି ଏଠି ନା ଏଠି ନିଆଁ କୁଣ୍ଡ ଅଛି ନା ଆମର ଓଡ଼ିଆ ବାହାଘର ଭଳି ଏତେ ସବୁ ଜିନିଷ ଅଛି। ଏକ୍ଜାକ୍ଟଲି ଏସବୁ ଜିନିଷ ତାଙ୍କର ନଥାଏ ଆଣ୍ଡ ତାଙ୍କ ବାହାଘରରେ ଏତିକି ହିଁ ଥାଏ। ଆଣ୍ଡ ବୋଧହୁଏ ମନ୍ଦିରରେ କରୁଛନ୍ତି ତ ତାର କିଛି ଅଲଗା ରୀତି ରିବାଜ ଥିବ। ବଟ୍ ଫିଲହାଲ ଯେତିକି ବୁଝା ପଡ଼ୁଛି ଆଣ୍ଡ ଯେତିକି ମୋତେ ବି ଜଣାଅଛି, ସାଉଥ୍ ଇଣ୍ଡିଆନ୍ ବାହାଘର ଏମିତି ହିଁ ହୁଏ।
You are from?
G?
You are from?
Odisha, Bhubaneswar.
Yes, Bhubaneswar.
ଏଇଟା ହେଉଛି ମୁଣ୍ଡନ କରିବାର ଜାଗା, ଯେଉଁଥିପାଇଁ ସୀମାଞ୍ଚଳ ଫେମସ୍ ଆଣ୍ଡ ମାନେ ଭାରତର ବହୁତ ଗୁଡ଼ିଏ ଜାଗାରୁ ଲୋକମାନେ ଆସନ୍ତି ଏଇଠି ତାଙ୍କର ଚୁଟି ପକାଇବା ପାଇଁ। ଆଣ୍ଡ ଛୋଟ ପିଲାମାନଙ୍କର ଜେନେରାଲି ଯାଚିଥାନ୍ତି ଏବଂ ଚୁଟି ପକାଇବା ପାଇଁ। ଆପଣମାନେ ଦେଖିପାରିବେ ଏଇଠି ସମସ୍ତେ ବସିଛନ୍ତି ଆଣ୍ଡ କେମିତି ଲଣ୍ଡା ହେଇ ଚାଲିଛନ୍ତି ପୁରା ଲାଇନ୍ରେ ବସି। ଆନ୍ଧ୍ରପ୍ରଦେଶ ସାଉଥ୍ ଇଣ୍ଡିଆକୁ ଆସିକି ଯଦି ସାଉଥ୍ ଇଣ୍ଡିଆନ୍ ଥାଳି ନ ନେଉଛନ୍ତି, ତାହେଲେ ମୁଁ ଭାବୁଛି ଏଇଠି ଆସିକି କିଛି ଲାଭ ନାହିଁ। ମୋ ସ୍ତ୍ରୀ ତ ପୁରା ଅଲଗା ପ୍ରକାର ଭୋକରେ ସେ ପୁରା ମାନେ ଖାଇଗଲେଣି ସବୁ କିଛି। ଆଣ୍ଡ ସେ ହୋଟେଲ ବାଲା ସିଏ ଆମ ପାଇଁ ସମ୍ବର ଆଣ୍ଡ ରସମର ବାଲ୍ଟି ଦୁଇଟା ଆଣି ଥୋଇ ଦେଇଛି। ଆଉ ମୋର ବି ୱେଟ୍ କରିବା ପାଇଁ ଜମା ବି ପେସେଣ୍ଟ ନାହିଁ। ଦେଖନ୍ତୁ, ଏଇଟା ହେଲା ଭାତ ଆଣ୍ଡ ଏଇଟା ହେଉଛି ଡାଲି, ଦୁଇଟା ତରକାରୀ। ଆରେ ବାह, ଏ ତ କଦଳୀ ପତ୍ରରେ ସର୍ଭ କରାହେଇଛି। ଓ ୱାଓ, ଏଇଟା ଗୋଟେ କ'ଣ? ଏଇଟା ହେଉଛି ଚଟନି, ଦହି, ସମ୍ବର ଆଣ୍ଡ ରସମ। ହଁ, ଟେଣ୍ଟଣା। ହେଲା ସମ୍ବର ଆଉ ଏଇଟା ହେଲା।
ଏଣ୍ଟାୟାର ସୀମାଞ୍ଚଳ ମନ୍ଦିର, ପାହାଡ଼ ଏବଂ ତାଙ୍କ ଆଖପାଖର ଦୃଶ୍ୟ। ଆମେ ତ ବହୁତ ବଢ଼ିଆ ଭାବେ ଲଞ୍ଚଟିକୁ ଗଲୁ। ପେଟ ବହୁତ ଜୋରସେ ଭର୍ତ୍ତି ହେଇଯାଇଛି। ପ୍ରପର୍ ସାଉଥ୍ ଇଣ୍ଡିଆନ୍ ଖାଇବାକୁ ଆମକୁ ମିଳିଲା। ଆଣ୍ଡ ଆପଣମାନଙ୍କର ଅପେକ୍ଷାରେ ରହିଲୁ। କମେଣ୍ଟସ୍ କରି ଡେଫିନେଟଲି ଜଣାଇବେ। ଯଦି ଆପଣମାନେ ଆସିଛନ୍ତି ସୀମାଞ୍ଚଳ ମନ୍ଦିରକୁ ଦର୍ଶନ କରିବାକୁ, ତ ଡେଫିନେଟଲି ଜଣାଇବେ କି ଆପଣମାନେ କେମିତି ଏକ୍ସପିରିଏନ୍ସ ଏନ୍ଜୟ କରିଛନ୍ତି ଆଉ ଭିଡ଼ିଓରେ ଯେଉଁ ଯେଉଁ ଜାଗା ମାନେ ଦେଖିଛନ୍ତି, ସେସବୁ ଜାଗାକୁ ଏନ୍ଜୟ କରିଛନ୍ତି ନାହିଁ। ସୋ ଆପଣଙ୍କ ଅପେକ୍ଷାରେ ରହିଲୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟସ୍ ପାଇଁ। Thank you.